Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଲାଣି ପାଖାପାଖି 12:30, ମାନେ ଗୋଟେ ବାଜିବା ପାଖାପାଖି। ସକାଳୁ ବ୍ଲଗ୍ ଷ୍ଟାର୍ଟ କରାହେଇନଥିଲା, କାରଣ ଟିକେ କାମ ଥିଲା। ତ କାମ ସାରିକି ଷ୍ଟାର୍ଟ କଲାବେଳକୁ ବାସ୍ ଡେରି। ରୋଷେଇବାସ ଆମର ଚାଲିଛି। ଆଉ ବାର୍ଡ଼ସମାନଙ୍କୁ ଆଜି ପଦାକୁ ବାହାର କରାହେଇନି, କାହିଁକିନା ପବନଟା ଯେଉଁ ଅଳ୍ପ ଅଳ୍ପ ଦେଉଛି, ଆମକୁ ତ ଶୀତ ଲାଗୁଛି, ଆଉ ବାର୍ଡ଼ସମାନଙ୍କୁ କ'ଣ ଶୀତ ନ ଲାଗୁଥିବ? ତ ତାଙ୍କୁ ତ ଦିଆହେଇଥିଲା ସକାଳେ ସବୁ ଖାଦ୍ୟ ସମସ୍ତଙ୍କୁ, କିନ୍ତୁ ବର୍ତ୍ତମାନ ଦେବା ଟିକେ ଭାତ ମୁଁ ଭାବୁଛି। ତ ସେଇଟା ଦେଖିବା ଲୋକମାନଙ୍କର ଭାତ ରେଡ଼ି କଲେଣି କି ନାହିଁ। ଚାଲନ୍ତୁ ତାଙ୍କୁ ଦେଇଦେବା ଆଗେ, ସେମାନେ ଖାଇଦେଲା ପରେ ତାପରେ ଦେଖିବା ଆମେ ସେମାନେ ସବୁ କ'ଣ କରୁଛନ୍ତି। ହେଇ, ଇଏ ଭାତ ଦେବାକୁ ବସି ନଳି ଛାଣୁଛନ୍ତି, କ'ଣ କହିବ କହିଲେ? ତମେ ଭାତ ଦେବାକୁ କହିଲି ନା ବାର୍ଡ଼ସମାନଙ୍କୁ?
ଦେବି ଆଉ।
କେତେବେଳେ?
ତମ ବାର୍ଡସର କାମ ସରେ, ତମ ବୋଉ କାମ।
ମୋ ବୋଉ ହେଉଛନ୍ତି ଗୋଟେ ବାର୍ଡ଼ସ।
ହଁ, ସେ ଦି ଗୋଟେ ଚଢି।
ଆଉ ବୋଉ କହିଲେ, ଆଉ ଶାଶୁ କହିଲେ ଯେ ଟିକେ ନଳି ଛାଣେ ବୋଲି ଭାଇ, ତ ସେ ସେଥିପାଇଁ ଦେଖିପାରୁଥିବେ ନଳି ଛାଣିକି ସବୁ ଥୋଇଲେ। ତ ନଳି ଖାଇବାକୁ ଇଚ୍ଛା ହେଇଛି ବୋଉଙ୍କର, ସେଥିଲାଗି ନଳି ଛାଣି।
ବୋଉଙ୍କ ଆଶା ଡାକୁଛି।
ଇଏ କେତେ ସମୟ ଲାଗିବ?
ଅଳ୍ପ ସମୟ।
ଅଳ୍ପ ସମୟ ଲାଗିବ। ଆଉ ଦେଖିପାରୁଥିବେ ନଳିର କଲର୍, ଦେଖିପାରୁଥିବେ କେତେ ମାନେ ସୁନ୍ଦର ଲାଗୁଛି।
ସବୁ ନାଲିଆ ନାଲିଆ ମୁଁ ବାଛି ଖାଇ ଦେଇଛି।
ନାଲି ନାଲି ଗୁଡ଼ା ଲୋକମାନେ ସବୁ ବାଛି ଖାଇ ଦେଇଛନ୍ତି, ଆଉ ସେ ଛାଣୁଛନ୍ତି ଗୁଡ଼ା ସବୁ ୟେଲୋ ୟେଲୋ କଲର୍ ସବୁ ଦେଖିପାରୁଥିବେ। ଏଇ କେତେ ଶୀଘ୍ର ହେଇଯାଉଛି ନାଇଁ କି?
ନାଲିଆ।
କେତେ ଶୀଘ୍ର ହେଇଯାଉଛି ନଳି, ଆପଣମାନେ ଦେଖିପାରୁଥିବେ।
ଆକ୍ଚୁଆଲି ନଳି ବାଲିରେ ବି ଛଣା ହୁଏ ଯେ।
କୋଉଥିରେ?
ବାଲିରେ ବି ଭଜା ହୁଏ।
ବାଲିରେ କେମିତି ଭଜା?
ହଁ, ହୁଏ, ମୁଁ ଦେଖିଛି, ମୁଁ ୟୁଟ୍ୟୁବରେ ଦେଖିଛି।
ହଁ ପା। ହଁ, ଏଇଟା ମିଛ, ଏଇଟା ମିଛ।
ସତ କଥା, ଯଦି ଦେଖେଇଦେବି ତମକୁ।
ନଳି ବାଲିରେ କେମିତି ଛଣା ହବ?
ହଁ, ଆକୁ ଛଣା ହୁଏ, ଗୁପଚୁପ ବି ହୁଏ, ସେ ସବୁ ନଳି ବାଲିରେ ହୁଏ।
ଏ ଇମ୍ପସିବଲ୍ ଜିନିଷ, ମୋର ବିଶ୍ୱାସ ହଉନି। ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟସରେ କୁହନ୍ତୁ, ନଳି କୁଆଡ଼େ ବାଲିରେ ଭଜା ହୁଏ।
ତମେ ନେମ୍ବୁ ଜାଣିଥାଅ ସବୁ ଜିନିଷ।
ଆଉ ମୁଁ ତ କିଛି ଜାଣିନି। ଆଉ ତ ଦେଖିପାରୁଥିବେ ଲୋପାମୁଦ୍ରାଙ୍କ ନଳି ଅଲରେଡ଼ି ଛଣା ସରିଗଲାଣି। ଛାଣି ସାରିଲା ପରେ ଆମେ ବାର୍ଡ଼ସମାନଙ୍କୁ ଆଉ ଆମର ଯେଉଁ ରାବିଟ୍ ଅଛନ୍ତି ରାଜା ରାଣୀ, ତାଙ୍କୁ ଦେବା ନେଇ କ'ଣ ଭାତ ଦେବା ନା କ'ଣ?
ତାଙ୍କ ଭିତରେ ନଳି ଦେଇଦବ, ସେ ଖାଇବେ ଆଉ।
ନଳି କ'ଣ ଖାଇବେ ସେ? ତ କାଲି ଜଣେ ଭାଇ କମେଣ୍ଟସ୍ କରିଥିଲେ, ମୁଁ ସେ କଥା ପଛେ ମେନସନ୍ କରିବି କ'ଣ କମେଣ୍ଟସ୍ କରିଥିଲେ। ତାଙ୍କ କଥା ମୁଁ ମାନିକି ଆମ ରାବିଟ୍କୁ ଅଲଗା କରିଦେଇଛି ନାଇଁ କି? କାହିଁକିନା କାହିଁକି କାହାର ଖରାପ ହେବ କ'ଣ, ସେଥିଲାଗି ଅଲଗା କରାହେଇଛି। ତ ଏବେ ଯିବା ଭାତଟା ଦେଇଦେବା। ଭାତଟା ବାଢ଼ି ଦେଲେ ଲୋପାମୁଦ୍ରା ନେଇକି ଦେଇଦେବା ନାଇଁ, ସେଥିଲାଗି ମୁଁ ଫୋନ୍ର ଫ୍ଲାସ୍ ମାରି ଭିଡ଼ିଓ କରୁଛି ନିଜର ହେଇକି। ଦେଖିପାରୁଥିବେ ଆମ ଘର ପୁରା ଅନ୍ଧାର, ତ ଏଇଠି ଭିଡ଼ିଓ କରାହେଉଛି। ତ ଏବେ ନେଇକି ଯିବା ବାର୍ଡ଼ସମାନଙ୍କୁ ଭାତ ଦେବା। ଲୋପାମୁଦ୍ରା ବାଢ଼ୁଛନ୍ତି, କ'ଣ କ'ଣ ବାଢ଼ିବେ ଦେଖିବା। କ'ଣ ଡାଲି କ'ଣ ଖାଇବ ରାବିଟ୍ସ ମାନେ? ହଁ।
ତମେ ଖାଲି ତାଙ୍କୁ ଦବ ନା ଚଢେଇକି ଭାତ ଦବ?
ଅଳ୍ପ ଦିଅ, ସେତିକି ହେଲେ ହେଇଯିବ।
ଚଢେଇକି ଭାତ ଦବ କି?
ଚଢ଼େଇକି ହଁ, କଲୋନୀରେ ଟିକେ ଦେଇଥାନ୍ତେ।
ନାଇଁ ଥାଉ।
ନା, କଲୋନୀରେ ଟିକେ ଦିଅ, ଖାଇନାହାନ୍ତି ବହୁତ ଦିନ ସବୁ କିଛି।
ତାଙ୍କୁ ଦେଇ ଆସେ।
ତ ସମସ୍ତଙ୍କୁ ଲୋପାମୁଦ୍ରା ଦେବେ। ଡାଲି ସବୁଥିରେ ଗୋଳା ସିଏ ଏତେ ଖାଇବେନି, ଦୁଇ ଜଣଙ୍କ ଏତେ ଖାଇବେନି। ତ ଦେଖିପାରୁଥିବେ ଭାତ ସହ ଡାଲି ଦେଲେଣି, ସିଝା ଡାଲି, ସିଝା ତ
ବଗରା ହେଇଯାଇଛି।
ବଘରା ହେଇଛି, ଚଳିବ ଟିକେ ତାଙ୍କର ଅଏଲି ଅଛି, କିନ୍ତୁ ବଜିଜ୍ ମାନଙ୍କୁ ଦିଆହେବନି, ଆଉ ରାବିଟ୍କୁ ଦିଆହେବ। ହେଇ ଦେଖିପାରୁଥିବେ ଗୋଳା ଚାଲିଛି। ତ ଗୋଳେଇ ସାରିକି ତାଙ୍କୁ ଦେଇଦେବା।
ଥାଉ, ମୁଁ ଥାଳିଟା ନେଇକି ଆସୁଛି।
ବସିବା। ମୁଁ ପଳେଇ ଆସିଲି, ଦେଖିପାରୁଥିବେ ବାର୍ଡ଼ସମାନଙ୍କୁ ଆଉ ବାର୍ଡ଼ସମାନଙ୍କୁ ଏବେ ଦେବା ଖାଇବାକୁ। ସର୍ବପ୍ରଥମେ ଲୋପାମୁଦ୍ରା ନେଇକି ଆସିଲେଣି ସେମାନଙ୍କ ପାଇଁ। ଆଉ କାଲି ଜଣେ ଭାଇ କମେଣ୍ଟସରେ କହିଥିଲେ ଯେ ଠେକୁଆମାନଙ୍କୁ ରଖନି, ମାନେ ବଜିଜମାନଙ୍କ ପାଖରେ ଇନଫେକ୍ସନ୍ କ'ଣ ଗୋଟେ ହେଇଯିବ। ତ ସେଥିଲାଗି ଆମେ ଡରିକି କାଢ଼ି ଦେଇଛୁ ତାଙ୍କୁ, ଦେଖିପାରୁଥିବେ। ଆଉ ଲୋପାମୁଦ୍ରା ସମସ୍ତଙ୍କୁ ନେଇ ଫିଡ଼୍ ଦେଲେଣି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ।
ବୁଲେଇକି ବସୁଛନ୍ତି।
କ'ଣ ହେଲା?
ଖାଉନି, ଖାଉନାହାନ୍ତି।
କର ବାରିଏ ଦିଅ, କର ବାରିଏ ଦିଅ। ରାବିଟ୍ ମାନଙ୍କୁ ଦିଆଗଲା ଭାତ ଆଉ ଡାଲି। ଖାଇଲେ, ଖାଉଛନ୍ତି?
ଦେଇଛି ତ, ଦେଖାଯାଉ କଣ।
ତ ବହୁତ ସାରା ଫିଡ୍ ଦିଆହେଇଛି ତାଙ୍କୁ, କିନ୍ତୁ ଖାଇବେ ମୋତେ ଲାଗୁଛି। ହଁ, ଖାଇଲେ। ଦେଖିପାରୁଥିବେ ଆମର ରାନୀ ଖାଇଲା, କିନ୍ତୁ ରାଜା ଖାଇଲେ। ଆଉ ଏଇଟା ଦିଆହବ କାହାକୁ? କଲୋନୀରେ ସୋନା ମାଙ୍କି ଏଇଠି ଥାଳିଏ ଥୁଆ ହେଇଛି ଏଇଠି। ସୋନା ମାଙ୍କୁ ସେ ଛୋଟ ଗିନାରେ ଦେଇଦିଅ, ଆଉ ସେଇଟାକୁ ସେଇଟା କାହାକୁ ଦେବ? ଏଇଟା ଏଇ ଥାଳିଆଟା।
କାହିଁ ଠେକୁଆ ଆର ଜଣେ ଦିଟାଙ୍କ ଏକାଠି ଅଛନ୍ତି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରାବିଟ୍ସକୁ ତ ଦିଆହେଇଗଲା, ବର୍ତ୍ତମାନ ଦିଆହବ ସୋନା ଆଉ ମାଙ୍କିକୁ। ସୋନା ମାଙ୍କି କିନ୍ତୁ ଦଉ ଦଉ ଖାଇବେ, ମୁଁ ଜାଣିଛି। ଦଉ ଦଉ ଦେଖିପାରୁଥିବେ ଖାଇବାକୁ ଓହ୍ଲେଇବେ।
ତାଙ୍କୁ ଶୀତ କରୁଛି ନା ଏମିତି ଡାକିକି ବସନ୍ତି ସେମାନେ?
ଦେଖିପାରୁଥିବେ। ତ କଲୋନୀ ପାଇଁ ଗୋଟେ ନେଇ ଆସ। ଆଉ ଏମାନେ ଦେଖିପାରୁଥିବେ ବିସ୍କୁଟ ଧରିକି ଏଠି ସବୁ ବସିଛନ୍ତି, ଥଣ୍ଡା ପବନ ମାଡ଼ ହେଉଛି, ଦେଖିପାରୁଥିବେ ବସିଛନ୍ତି।
ଖାଉଛନ୍ତି। ଖାଉନାହାନ୍ତି।
ଆଉ ସୋନା ଆଉ ମାଙ୍କି ତାଙ୍କର ଖାଇବା ଆରମ୍ଭ କଲେ, ବହୁତ ଦିନ ହେଲା ଆପେଲ ଖାଇନାହାନ୍ତି।
ନା, ଡାକିଛନ୍ତି।
ଏଇ ଦେଖିପାରୁଥିବେ।
ବଇଛନ୍ତି ଆଉ। ସେଇଟା ନୂଆ ନୂଆ ବଇଛନ୍ତି ଆଉ।
ଖାଇବେ, ଖାଇବେ। ସେଥିରେ କ'ଣ ଦେବ? ଏଇ ଆଉ କ'ଣ ଦଉନ?
ସେଇ ଭିତରେ ଥାଳିଆ ଥିଲା।
ଥାଳିଆ କଢ଼ା ହେଇଛି ସେଇଟା, ଆଉ କ'ଣ ନେଇଯାଅ, ନେଇଯାଅ। ଗୋଟାକ ପର୍ଦା ସେଠି ଏତେ ଜିନିଷ ଥୁଆ ହେଇଛି।
ଖାଅ।
ଦି ଜଣ ଅଛନ୍ତି, ଛୁଆ ଦେଇଛନ୍ତି।
ଦୁଇ ଜଣ ଫାଇନାଲି ଖାଉଛନ୍ତି।
ଅଣ୍ଡା ଦେଇଛନ୍ତି।
ହଁ, ସମସ୍ତେ
ଦେଇଛନ୍ତି।
ଦେଖିପାରୁଥିବେ, ଫାଇନାଲି ସାଙ୍ଗ ହେଇକି ଖାଉଛନ୍ତି ସେମାନେ।
ଅଣ୍ଡା ଦେଇ ବଇଛନ୍ତି।
ଏଇ ବର୍ତ୍ତମାନ ବଜିଜ୍ ମାନଙ୍କୁ କଲୋନୀ ଭିତରେ ଦିଆହେବ ଭାତ ଟିକେ, କାହିଁକିନା ବହୁତ ଦିନ ହେଲା ସଫ୍ଟ ଫୁଡ୍ ସେମାନେ ଖାଇନାହାନ୍ତି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ସେମାନେ ସବୁ ଖାଉଛନ୍ତି କି ନାହିଁ। କେହି ନାହାନ୍ତି ଏଠି। ବନ୍ଧରେ ଦେଇ ଦେଇ ଭୁସ୍କି ପଳେଇ ଯିବେ ବାହାରିଛନ୍ତି, କିନ୍ତୁ ଭାତ ଥୁଆ ହେଇଗଲା। ଆସ, ଆସିକି ଖାଅ।
ଆସିବ। ଆଉ ଆଣିବୁନି? ଆଉ ସେମାନେ ଖାଇବେନି?
ହଁ, ନା।
ଚୁଇଁରା।
ଆଉ ଫିଞ୍ଚେସ୍ ମାନେ ଦେଖିପାରୁଥିବେ ଏଇଠି ବସିଛନ୍ତି ହିଁ, କିନ୍ତୁ ଅଣ୍ଡା ଗୋଟିଏ ବୋଧେ ଦେଇଛି। ଏଇ ଫିଞ୍ଚେସ୍ ମାନଙ୍କୁ କ୍ଲିୟରଲି ରଖାହେଇଛି ଲାଇଟ୍ ଭିତରେ, କାହିଁକିନା ବାହାରକୁ ନେଲେ ଥଣ୍ଡା ଲାଗିଯାଉଛି ନା, ତ ସେଥିଲାଗି ତାଙ୍କୁ ଏଇଠି ରଖାହେଇଛି। ଦେଖିପାରୁଥିବେ ଦାନା ଦିଆହେଇଛି, ପାଣି ଉପରେ ପେପର ପକେଇ ଦେଇଛନ୍ତି ଘୋଡ଼େଇ ଟେକିକି।
ଇଏ ଚାରି ଜଣ ଅଲଗା ହଳଦିଆ।
ଦେଖିପାରୁଥିବେ ଏଇ ପେପର ଟେକା ହେଇଯାଇଛି ପୁରାପୁରି ଭାବରେ। ଆଉ ଇଏ ଫିମେଲଟା ଆସି ଏଠି ବାହାରକୁ ବସିଛି, ଆଉ ସେ ତାର ୟେଲୋଟା ବି ବସିଛି। ଭାତ ଖାଇବାକୁ ଓହ୍ଲେଇବେ ନିଶ୍ଚିତ ମୋତେ ଲାଗୁଛି, କାରଣ ଭାତଟା ତାଙ୍କର ବହୁତ ପ୍ରିୟ। ସାଙ୍ଗେ ସାଙ୍ଗେ ଯେହେତୁ ଦାନା ଖାଇଛନ୍ତି ତ ଓହ୍ଲେଇବେନି, କିନ୍ତୁ କିଛି ସମୟ ପରେ ନିଶ୍ଚିତ ଭାବରେ ଓହ୍ଲେଇବେ। ଆଉ କେମିତି ଧାଡ଼ି ହେଇକି ବସିଛନ୍ତି ଦେଖିପାରୁଥିବେ। ତ ମୋତେ ଆଜି ବାଉଁଶଟା ଖୋଲିବାର ଥିଲା, କାହିଁକିନା ଗୋଟେ ପଟରେ ବାଉଁଶ ରହୁ, ଏ ଯେଉଁ ତଳ ଗୁଡ଼ାକ ଖୋଲିଦେବା, ସେ ଯେଉଁ ସେପଟ ତଳ ଆଉ ଏଇଟା ଆଉ ଏଇଟା, ଏଇ ତିନିଟା ଖୋଲିଦେଲେ ମାନେ ସୁବିଧା ଟିକେ ହେବ ମୁଁ ଭାବୁଛି, କାହିଁକିନା ବହୁତ ହି ଜ୍ୟାଦା ଅସୁବିଧା ହେଉଛି, ଯିବା ଆସିବା କରିହେଉନି ନା। ତ ଏତିକି କାଫି, ତାଙ୍କର ମଝିରେ ଯେଉଁ ଦୁଇ ତିନିଟା ବନ୍ଧା ହେଇଛି ନା, ସେତିକି ତାଙ୍କ ପାଇଁ କାଫି। କିନ୍ତୁ ଯେଉଁ ଆଉ ଯେଉଁ ଏକ୍ସଟ୍ରା ସବୁ ଲଗା ହେଇଛି, ତ ସେଥିପାଇଁ ଅସୁବିଧା ହେଉଛି ବହୁତ ଯିବା ଆସିବା କରିବା ପାଇଁ, ସେଥିଲାଗି ସେଇଟା ଖୋଲା ହେଇଯିବ। ଆମ କଲୋନୀ କେତେ ଜବରଦସ୍ତ ଲାଗୁଛି ଦେଖିପାରୁଥିବେ। ଆମେ ଠେକୁଆ ମାନଙ୍କୁ ତ ଏଇଠି ରଖିଥିଲୁ, କିନ୍ତୁ କାଢ଼ି ଦେଇଛୁ, କାହିଁକିନା କାଲି ଜଣେ ଭାଇ କମେଣ୍ଟସ୍ କରିଥିଲେ, ନିହାତି ସିଏ ବହୁତ କିଛି ଜାଣିଛନ୍ତି। ତାଙ୍କର ଚଢ଼େଇ କ'ଣ 65ଟା ଡେଥ୍ ହେଇଗଲା ରାବିଟ୍ ରଖିଲାଠୁ, ମାନେ ଇନଫେକ୍ସନ୍ ହେଇକି। ତ ସେଥିଲାଗି ଆମେ ତାଙ୍କ କଥା ମାନିକି ହିଁ କାଢ଼ିଛୁ। ଆମ ସବସ୍କ୍ରାଇବର ହେଉଛନ୍ତି ଆମର ମାର୍ଗଦର୍ଶକ, ସେଥିଲାଗି ଆମେ ସେ ଯାହା ବି କୁହନ୍ତି ତ ଆମେ ମାନୁ, ଯେଉଁଟା ଯଥାସମ୍ଭବ ମାନିବାକୁ ଚେଷ୍ଟା କରୁ। ଆଉ କିଛି ଲୋକ ଅଛନ୍ତି ଯେଉଁଟାକି ଅସମ୍ଭବ କଥା କୁହନ୍ତି, ସେ କଥା ତ ମାନିବା ପସିବୁଲ୍ ନୁହେଁ। ଆଉ କିଛି ଲୋକ କୁହନ୍ତି ଯେ ମୁଁ କିଛି ମାନେ ସେମାନେ କୁହନ୍ତି ଯେ ନାଇଁ ଏଇଟା ଆପଣ ଯାହା କହୁଛନ୍ତି ଭୁଲ, ତ ସେମିତି ନୁହେଁ। ହୁଏତ ମୁଁ କିଛି ଅଳ୍ପ ଜାଣିଥାଇପାରେ କେଉଁ ବିଷୟରେ, କିନ୍ତୁ ଏଇଟା ନୁହେଁ ଯେ ପୁରା ମୁଁ କିଛି ଜାଣିନି। ଆଉ ସେମାନେ ଭାବନ୍ତି ନିଜେ ସବୁ ଜାଣିଛନ୍ତି ବୋଲି, ତ ସେସବୁ ଭୁଲ କଥା ନା। କିନ୍ତୁ ଭାତ ଥୁଆ ହେଇଛି, ସେମାନେ ଆସୁନାହାନ୍ତି ଖାଇବା ପାଇଁ, ତ ସେ ଆସନ୍ତୁ ଖାଇବା ପାଇଁ, ମୁଁ ଆପଣମାନଙ୍କୁ ଦେଖାଉଛି। ଫିଞ୍ଚେସ୍ ମାନେ କିନ୍ତୁ ଫରଫର ଫରଫର ହେଇ ଉଡ଼ୁଛନ୍ତି ସବୁ, ଦେଖିପାରୁଥିବେ। ଫିଞ୍ଚେସ୍ ମାନଙ୍କୁ ଦେଖନ୍ତୁ, ମନ ଖୁସି ଲାଗିବ। ଏଇ ଦେଖିପାରୁଥିବେ, ଫିଞ୍ଚେସ୍ ମାନଙ୍କୁ ଦେଖିଦେଲେ ମନ ଖୁସି ପୁରା, କାହିଁକିନା ଯୋଉ ଫୁରଫୁର ହେଇ ଉଡ଼ୁଛନ୍ତି ସେଇଟା ହିଁ ଦେଖିଲେ ଭଲ ଲାଗେ, ଆଉ କିଛି ନାହିଁ। ବଜିଜ୍ ବି ଆଜି ପୁରା ଖୁସି ଲାଗୁଛନ୍ତି, କାହିଁକିନା କ'ଣ ପାଇଁ ଲାଗୁଛନ୍ତି ମୁଁ କହିପାରିବିନି, କିନ୍ତୁ ଖୁସି ଦେଖାଯାଉଛନ୍ତି। ଫାଇନାଲି ବହୁତ ସମୟ ୱେଟ୍ କଲା ପରେ ଆସି ଆମ ବାର୍ଡସ୍ ମାନେ ଦେଖିପାରୁଥିବେ ଭାତ ଖାଉଛନ୍ତି ଖୁବ୍ ଖୁସିର ସହିତ। ଆଉ ଯେହେତୁ ତାଙ୍କ ପାଖକୁ ନଉନୁ ଏଥିପାଇଁ ଯେ ସେ ପାଖକୁ ନଉ ନଉ ଉଡ଼ି ପଳାଉଛନ୍ତି, କିନ୍ତୁ ଖାଉଛନ୍ତି, କାହିଁକିନା ସଫ୍ଟ ଫୁଡ୍ ବହୁତ ଦିନ ହେଲା ଖାଇନାହାନ୍ତି ନା, ସେଥିପାଇଁ ଆଜି ଭାତଟା ଦେଇଦେଲି। ତ କିଛି କିଛି ସଫ୍ଟ ଫୁଡ୍ ବେଳେବେଳେ ଦେବା ଉଚିତ, କାହିଁକିନା ନଦେଲେ ଅସୁବିଧା କଥା। ଆଉ ଏଇଟା ଦେଖନ୍ତୁ, ଯେଉଁ କ୍ୟାଲସିୟମ୍ ବୋନ୍ଟା ଆମର ସରିଗଲାଣି, ଆଉ ଅଳ୍ପ ଅଛି, ଯେତିକି ଅଛି ତାଙ୍କର ବି ବହୁତ ଦିନ ଯିବ। ମୁଁ କିନ୍ତୁ ଆଉ ଯାଇ ଆଣିବି। କିନ୍ତୁ ବାହାରେ ଯେଉଁ କଲୋନୀ ମାନେ ଆମର ସେପାରେଟ୍ କେଜ୍ ଅଛନ୍ତି, ତାଙ୍କ ପାଇଁ ବିଲକୁଲ ବି ଏଗୁଡ଼ା ନାହିଁ, ସେଥିପାଇଁ ଆଣିବାକୁ ପଡ଼ିବ ଶୀଘ୍ର ମୋତେ, କାହିଁକିନା ଏଇଟା ହେଉଛି ନ୍ୟାଚୁରାଲ୍ ଜିନିଷ। ଆଉ ଏଇଟା ଖାଇଲେ ବଜିଜ୍ ମାନେ ଭଲ ବ୍ରିଡ଼୍ କରନ୍ତି, ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି। ଆଉ ତାଙ୍କର ଛୁଆ ହେରିକାରେ ପ୍ରୋବ୍ଲେମ୍ ହୁଏନି, କାହିଁକିନା କ୍ୟାଲସିୟମ୍, ଏଇଟା କ୍ୟାଲସିୟମ୍ ମିନେରାଲ୍ ଆ ଦେହରେ ସଫିସିଏଣ୍ଟ ଅଛି। ଆଉ ମାନେ ମେଡ଼ିସିନ ଅପେକ୍ଷା ଏଇଟା ବେଟର୍ କାମ କରେ ମୁଁ ଭାବେ କ୍ୟାଲସିୟମ୍ ହିସାବରେ, ତେଣୁକରି ଏଇଟା ଦେବା ଉଚିତ। ଆଉ ବାକି ରହିଲା ଶୀତ ଦିନ ଯେହେତୁ ପାଳଙ୍ଗ ଶାଗ ହେରିକା ବି ଦେବା ଉଚିତ, କାରଣ ପାଳଙ୍ଗ ଶାଗଟା କ୍ୟାଲସିୟମ୍। ତ ତାଙ୍କ ବଡି ଯଦି କ୍ୟାଲସିୟମ୍ ମିନେରାଲ୍ କମ୍ ରହିବ ତାହେଲେ ଛୁଆ କେମିତି କରିବେ ଅଣ୍ଡା ଦେବେ? ଆଉ ଗୋଟେ କଥା ହେଉଛି, ମୁଁ ଖାଲି ଯେଉଁ ଦେଉଛି କଙ୍ଗନି ଦାନା, କଙ୍ଗନି ଦାନାରେ ବି ସନଫ୍ଲାୱାର ଆଉ କ୍ୟାନେରୀ ଏସବୁ ମିଶେଇକି ଦେବା କଥା। ସନଫ୍ଲାୱାର ତ ମିଳିଯିବ, କିନ୍ତୁ କ୍ୟାନେରୀଟା ମିଳୁନି। କିନ୍ତୁ ମୁଁ ଦେବାକୁ ଚେଷ୍ଟା କରିବି ଯେଉଁଠି ହେଲେ ଆଣିକି, କାହିଁକିନା ସେସବୁ ଜିନିଷ ସିଡ଼୍ ମିକ୍ସ ଠିକ୍ ଭାବରେ ରହିଲେ ତାଙ୍କ ପ୍ରପର୍ ବ୍ରିଡ଼ିଂ ପ୍ରପର୍ ହେବ, ଆଉ ଛୁଆ ବି ଅଧିକ ବାହାରିବେ, ଆଉ ଅଣ୍ଡା ଏତେଟା ଯେଉଁ ନଷ୍ଟ ହେଉଛି ନଷ୍ଟ ବି ହେବନି। କିନ୍ତୁ ଦେଖିପାରୁଥିବେ ଫାଇନାଲି ଆମ ବାର୍ଡ଼ସ୍ ମାନେ କେମିତି ଖୁସିର ସହିତ ଭାତ ଖାଉଛନ୍ତି। ତ ସେମାନେ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ଚାଲନ୍ତୁ ବାହାରକୁ ଯିବା, ଆଉ ଆମ ସେପାରେଟ୍ କେଜ୍ ଯେଉଁ ମୁଁ ପେୟାର ଗୁଡ଼ା ଦେଇଛି ତାଙ୍କୁ ଟିକେ ଚେକ୍ ଆଉଟ୍ କରିବା, ସେମାନେ ସବୁ କ'ଣ କରୁଛନ୍ତି। ଆଉ ଆମ ରାଜା ରାଣୀ ଯେଉଁ ରାବିଟ୍ସ ରହିଲେ ତାଙ୍କୁ ବି ଟିକେ ଦେଖିବା। ସେ ଟିକେ ମନ ଦୁଃଖ କରୁଛନ୍ତି, ଯେହେତୁ ତାଙ୍କ ମାନେ ଛାଡ଼ିକି ଆସିଛନ୍ତି ତାଙ୍କ ଜାଗା, ତା ମାଆକୁ ଆଉ ଆକୁ ଛାଡ଼ିକି ଆସିଛନ୍ତି, ତ ସେଥିଲାଗି ଟିକେ ମନ ଦୁଃଖ କରୁଛନ୍ତି ମୁଁ ଜାଣିଛି। କିନ୍ତୁ ଫିର୍ ବି କିଛି ଦିନ ଗଲା ପରେ ବଡ଼ ହେଇଗଲା ପରେ ତାଙ୍କ ମନ ବି ଖୁସି ହେଇଯିବ ମୁଁ ଭାବୁଛି। ତ ସେଇଟା ହେଉଛି ଜିନିଷ। ତ ଏବେ ଆଙ୍କୁ ଆଉ ଡିଷ୍ଟର୍ବ କରିବାନି, ଚାଲନ୍ତୁ, କାହିଁକିନା ଏମାନେ ପୁରା ଫୁଲ୍ ମୁଡ଼୍ରେ ଅଛନ୍ତି, ଖାଇବା ମୁଡ଼୍ରେ, ହାପି ମୁଡ଼୍ରେ। ଆପଣମାନେ ଦେଖିପାରୁଥିବେ କେତେ ଖୁସି ସେମାନେ, ଆଉ କେହି ବି ଆଜି ଅସୁସ୍ଥ ଲାଗୁନାହାନ୍ତି, ସବୁ ଫିଟ୍ ହେଇଯାଇଛନ୍ତି ପୁରା। ତ ସେଥିଲାଗି ତାଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି ମୋ ମତରେ। ତ ଚାଲନ୍ତୁ ଯିବା, ସେମାନଙ୍କୁ ଖାଇବାକୁ ଦେବା, ସେ ଖାଆନ୍ତୁ। କିନ୍ତୁ ମୁଁ ବଜିଜ୍ ମାନଙ୍କ ପାଇଁ ଆଉ ଆଣିଛି କିଛି ଜିନିଷ, ଦେଖିପାରୁଥିବେ, ତାଙ୍କୁ ଦେବା ଖାଇବା ପାଇଁ। ମୁଁ ଆଜି ଗୋଟେ ଭିଡ଼ିଓରେ ଦେଖିଲି ତ ଲଙ୍କା ଖାଉଛନ୍ତି ବଜିଜ୍ ମାନେ, ଦେଖିବା ତାଙ୍କୁ ଲଙ୍କା ଦେବା, ଏକ୍ସପେରିମେଣ୍ଟ କରିବା ସେ ଖାଉଛନ୍ତି କି ନାହିଁ।
ଦେଇକି ଆସିସାରିଲା ପରେ ତାପରେ ଆମର କେଉଁଠି ଦେଖିବା ନା ସେପାରେଟ୍ କେଜ୍ରେ ଦେଖିବା ଆମର ଠେକୁଆ ମାନେ କ'ଣ କରୁଛନ୍ତି, ଠେକୁଆ ଦୁଇ ଜଣ କ'ଣ କରୁଛନ୍ତି, ଆଉ ସୋନା ମାଙ୍କଙ୍କୁ ଦେଖିବା। ତାପରେ ଦେଖିବା ଆମର ସେପାରେଟ୍ କେଜ୍ରେ ସବୁ କ'ଣ ପ୍ରୋଗ୍ରେସ୍ କ'ଣ ସବୁ ଦେଖିଦେବା। କିନ୍ତୁ ଚାଲନ୍ତୁ ଆକୁ ଆଗ ପ୍ରଥମେ ଦେବା ତାକୁ। ତମେ ଖାଇବ କିରେ? ନିଅ, ନେ, ଖାଇବୁନି? ଖାଇବୁନି? ଖା ତ। ପାଉନି ଯିବ। ଦେଖିବେ ତ ସୋନା ମାଙ୍କି ଖାଲି ମୁହଁ ମାରୁଛନ୍ତି। ହଁ, ମୁଁ ଆସେ ତମକୁ ଦେବି, ତମେ ଖାଉନ ବେକାରିଆ, ଖାଲି ସନଫ୍ଲାୱାର ଖାଉଛ ଆଉ। ତ ଫ୍ରେଣ୍ଡସ୍, ଏଇଠି ଦେବା, ଦେଖିବା ଖାଉଛନ୍ତି ନା ନାହିଁ। ଫ୍ରେଣ୍ଡସ୍, ତାକୁ ଏଇଠି ଦେଖିପାରୁଥିବେ ମୁଁ ଲଙ୍କା ଦେଲି, ଆଉ ଦେଖିବା ସେ ଆସି ଖାଉଛନ୍ତି ନା ନାହିଁ। ଗୋଟେ ଏକ୍ସପେରିମେଣ୍ଟ ହେଉଛି। ତ ଗ୍ରୀନ୍ ଜିନିଷ ତ ତାଙ୍କୁ ବହୁତ ପସନ୍ଦ, କିନ୍ତୁ ସେମାନେ ଖାଇବେ କି ନାହିଁ ଦେଖିବାର ଅଛି। ତ ଏଇଟା ହେଉଛି କଥା। ସେ ଉପରେ ବସିଛନ୍ତି ଆଉ ସମସ୍ତେ ବ୍ୟସ୍ତ, କାହିଁକିନା ଚିକ୍ସ ବହୁତ ସାରା ବୋବଉଛନ୍ତି, ଆପଣମାନେ ଦେଖୁଛନ୍ତି। ତ ସେଥିପାଇଁ ତାଙ୍କୁ ଲଙ୍କା ମୁଁ ଦେଇଛି। ମୋତେ ଏଠି ୱେଟ୍ କରିବାକୁ ପଡ଼ିବ ସେ ଖାଇବା ଯାକେ। ତା ପର୍ଯ୍ୟନ୍ତ ଆମେ ଫିଞ୍ଚେସ୍ ମାନଙ୍କୁ ଦେଖୁଥିବା, ଫିଞ୍ଚେସ୍ ମାନେ ଆମର ସବୁ କ'ଣ କରୁଛନ୍ତି। ତମକୁ ତ ଏତେ ଶୀତ ଲାଗୁନି, ତମେ କୁଣ୍ଡେଇ କାଣ୍ଡେଇ କାହିଁ ହେଉଛ? ହଁ, ଆଉ ଯେଉଁ ଏଠି ଯେଉଁ ବାଉଁଶ ଦେଖୁଛନ୍ତି, ଏଗୁଡ଼ା ସବୁ ମୁଁ ବର୍ତ୍ତମାନ ଉଠେଇବି, ଉଠେଇ ମାନେ ଗୋଟେ ସାଇଡ଼୍ କରିଦେବି ତାକୁ। ଖାଇବା ଗୁଡ଼ା ଏପଟକୁ ନେଇ ତାକୁ ଉଠେଇ ଦେବାର ଅଛି, ମୋତେ ଏଇ କାମଟା ସାରିବାର ଅଛି। ତ ସେମାନେ ଖାଇଲା ଭିତରେ ଚାଲନ୍ତୁ ଆମେ ବାହାରେ ବୁଲି ଆସିବା, ସେପାରେଟ୍ କେଜ୍ରେ କ'ଣ କରୁଛନ୍ତି ସମସ୍ତେ। ଆମ ବିସ୍କୁଟ ଧରିକା କ'ଣ କରୁଛନ୍ତି? କ'ଣ କରୁଛ କିରେ? ହୁଁ, ଶୀତ ଲାଗୁଛି ତମକୁ ନା, ସେଥିପାଇଁ କୁଣ୍ଡେଇ କାଣ୍ଡେଇ ହେଉଛି। ହଉ, ତ ନେଇଯିବା ଭିତରକୁ, ଆଉ ବ୍ୟସ୍ତ ହୁଅନି। ସୋନା ମାଙ୍କେ ତାଙ୍କର ଏଇଠି ଥାନ୍ତୁ, ତାଙ୍କୁ ଘୋଡ଼େଇ ଦେବା ଖାଲି ରାତିରେ। ସୋନା ମାଙ୍କେକୁ ବାହାର ଜାଗା ଦରକାର ଟିକେ, ଭିତରେ ତାଙ୍କୁ ଠିକ୍ କମ୍ଫର୍ଟେବଲ୍ ହେଉନି, ସେଥିପାଇଁ ସେମାନେ ଏଇଠି ରହିବେ, କିନ୍ତୁ ତମକୁ ନେଇଯାଏ ଭିତରକୁ। ଏହା ହେଉଛି କଥା। ସୋନା ମାଙ୍କେ ତ ତାଙ୍କ ସନଫ୍ଲାୱାର ବହୁତ ସାରା ଦେଇଛି, ଦେଖିବେ ତ ସେଠି ଦେଇଛି, ଏଠି ଦେଇଛି, ଭାତ ବି ହେଇଥିଲା, ଅଳ୍ପ ଅଳ୍ପ କ'ଣ ଖାଇଛନ୍ତି। ଆଉ ଏଇଟା ଦେଖିପାରୁଥିବେ ଠେକୁଆ ପାଇଁ ଆଣିଛନ୍ତି ଲୋକ। କ'ଣ ଆଣିବ?
ଜାଣି ହବ ତମକୁ।
ଆଣିଲା। ଏଠୁ ପ୍ରଥମେ ଦେଖନ୍ତୁ, ଏ ଯେଉଁ ଗ୍ରେ କଲର୍ର ଫିମେଲ୍ ଜମା ବି ବାହାରୁନି ପଦାକୁ, ଅଣ୍ଡା ଉଷୁମ ହେଉଛି। ବହୁତ ଚେଷ୍ଟା କରୁଛି ତାର ଅଣ୍ଡା ଉଷୁମ, କିନ୍ତୁ ଅଣ୍ଡାରୁ ଛୁଆ ଫୁଟୁନାହାନ୍ତି, ତ ସେଇଟା ଗୋଟେ ଦୁଃଖ ତା ପାଇଁ। ଆଉ ଏଠି ଇଏ କେତେଟା ଅଣ୍ଡା ଦେଇଛି, ଆମେ ତ ତିନିଟା ଅଣ୍ଡା ଦେଖିଥିଲୁ, କିନ୍ତୁ କେତେଟା ଅଣ୍ଡା ଦେଇଛି ଚେକ୍ କରିନି, କାହିଁକିନା କେମିତି ଚେକ୍ କରିବି ହେବନି, ସେ ଯେଉଁ ଜାଗାରେ ପଡ଼ିଛି। ଆଉ ତା ମେଲ୍ଟା ଖାଲି ପଦାରେ ବସିଛି, ଦେଖିପାରୁଥିବେ ତା ମେଲ୍ଟା ପଦାରେ, ମେଲ୍ ପଦାରେ ବସିଛି, ସିଏ ତାର ଅଣ୍ଡା ଉଷୁମ ବ୍ୟସ୍ତ। ଭଲ ଛୁଆ ବାହାର କରେ ସିଏ। ତା ତଳେ କେହି ବି ନାହାନ୍ତି, ଫାଙ୍କା। ଆଉ ତଳେ ଅଛନ୍ତି ବେଙ୍ଗଲୀ, ଆପଣମାନେ ଦେଖନ୍ତୁ ବେଙ୍ଗଲୀ ଅଛନ୍ତି ତଳେ, ବେଙ୍ଗଲୀ ଫିଞ୍ଚେସ୍ ବହୁତ ସାରା। ଆଉ ଏଠି ଦେଖନ୍ତୁ ଏ ଦୁଇ ଜଣ ବଇଛନ୍ତି କେମିତି ମନ ଦୁଃଖରେ,
କଇଁଚିଟା ଆଣିଛି।
ଏବେ ଖାଉଥିଲେ ଦେଖିପାରୁଥିବେ।
କଇଁଚିଟା ସେ ପଛରେ।
କୋଉ କଇଁଚି? ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମ ଠେକୁଆ ଦୁଇ ଜଣ କେମିତି ବସିଛନ୍ତି, ଆଉ ତାଙ୍କୁ ଟିକେ ଥାଳି ମାନେ ଏଠି ଦିଆହେଇଛି ସଜନା ପତ୍ର ଖାଇବା ପାଇଁ, ଆଉ ଭାତ ଡାଲି ବି ଗୋଳା ହେଇକି ଦିଆହେଇଥିଲା। ସେ ଖାଇଛନ୍ତି, ଖାଇଥିବାର ବି ମୁଁ ଦେଖିଛି, କିନ୍ତୁ ବହୁତ ଅଳ୍ପ ଖାଉଛନ୍ତି। ଆଉ ସେ ଚୁପଚାପ କେମିତି ବସିଛନ୍ତି ଆପଣମାନେ ଦେଖିପାରୁଥିବେ। ତାଙ୍କୁ ବଡ଼ ହେବା ପାଇଁ ଟାଇମ୍ ଲାଗିବ ଟିକେ। ଆଉ ପାଣି ସେପଟେ ଦିଆହେଇଛି ଦେଖିପାରୁଥିବେ। ତାଙ୍କୁ ଗୋଟେ ଶୋଇବା ପାଇଁ ଗୋଟେ ଖୋଳ ଦିଆହେଉଛି, ଲୋକମାନଙ୍କର ପ୍ରସ୍ତୁତ କରୁଛନ୍ତି ସେପଟେ ଦେଖିପାରୁଥିବେ। ସେ ଛଣ କାଟିକି ଦେଉଛନ୍ତି ତା ଭିତରେ, ତ ସେ ଶୋଇବେ ତା ଭିତରେ। ଆଉ ସେ ଦୁଇ ଜଣ ଏବେ ବସି ଖାଉଥିଲେ, ହେଇ ଖାଇବା ଆରମ୍ଭ କରିବେ ଦେଖନ୍ତୁ। ଇଚ୍ଛା ଯେତେବେଳେ ହେଉଛି ଖାଉଛନ୍ତି ଆଉ, କିନ୍ତୁ ଭାତଟା କାଢ଼ିଦେବା ସନ୍ଧ୍ୟାବେଳକୁ, କାରଣ ଭାତ ସେ ଯେତିକି ଖାଇଲେ ଖାଇଲେ, ଶାଗ ବା ଯାହା ଖାଇବେ ଶାଗ ପତ୍ର ଏଗୁଡ଼ା ବହୁତ କମ୍ ଦେବା ଭାତ।
ତାଙ୍କର ମେନ୍ ଖାଇବା ହଉଛି ଭାତ।
ମେନ୍ ଖାଇବା ଭାତ ନା ଶାଗ ପତ୍ର?
ହୁଁ, ଭାତ।
ଆଉ ଏଠି ଦେଖନ୍ତୁ ଏ ଯେଉଁ ପେୟାରଟି ଦେଇଛି ବହୁତ ସୁନ୍ଦର କଲର୍ ପେୟାର। ଏଇଟା ହେଉଛି ଫିମେଲ୍ ଗ୍ରୀନ୍ଟା, ଆଉ ସେ ଯେଉଁ ହ୍ୱାଇଟ୍ ଆଉ ବ୍ଲୁ ହେଉଛି ମେଲ୍। ତ କେତେଟା ଅଣ୍ଡା ଦେଇଛି ତା ଚେକ୍ କରିବୁନି, କାରଣ ମାଠିଆ ଯିବାରେ ମୁଁ ଦେଖୁନି, ବାହାରେ ବସିଛି, କ'ଣ ତାର ଅସୁବିଧା ମୁଁ କହିପାରିବିନି। ଆଉ ଏଠି ଦେଖନ୍ତୁ, ଏଠି ବହୁତ ସାରା ବାର୍ଡସ୍ ମୁଁ ଛାଡ଼ିଛି, ଆଉ ଗୋଟେ ଯାଇ ବୁସ୍କି ଗଳିଗଲା ବ୍ଲୁ କଲର୍ର, ଲାଇଟ୍ ବ୍ଲୁ କଲର୍ର। ଆଉ ବ୍ଲାକି ବି ଆଦେ ଛଡ଼ା ହେଇଛି, ଯେହେତୁ ମାନେ ବ୍ରିଡ୍ କରୁନାହାନ୍ତି, ବ୍ଲାକି ଭଲ ବ୍ରିଡ୍ କରେ, ସେଥିଲାଗି ବ୍ଲାକି ଛଡ଼ା ହେଇଛି ତାଙ୍କ ପାଖରେ। ତ ଫିମେଲ୍ ମେଲ୍ କନଫର୍ମ ହେବା ପର୍ଯ୍ୟନ୍ତ ଛଡ଼ା ହେଇଛି ତାକୁ। ଏଇଟା ହେଉଛି ଜିନିଷ। ଆଉ ଏଠି ତ ଏଇ ଦୁଇ ଜଣ ଯାକ ମାଠିଆ ଭିତରେ ପଶିକି ରହୁଛି। ଆରେ ହେଇ, ତାଙ୍କ ଠେକି ଗଳି ପଡ଼ିଛି, ଆଶା କରୁଛି କିଛି ପ୍ରୋବ୍ଲେମ୍ ନ ହେଇଥାଉ। ଠେକି ମାନେ ମାଠିଆର ଉପରଟା ଗଳି ପଡ଼ିଛି ତା, ନାଇଁ ୟାର ଉପରେ ସବା ଉପରେ ନା ନା ଗଳି ନା, ଏପଟରେ ଗଳି ପଡ଼ିଛି, ଗଳି ପଡ଼ିଛି।
କାଇଁ ଅଛି ବା। ହବା ପରେ ଅଛି ବା। ମତେ ଏପଟୁ ଦେଖାଯାଉଛି। ନା।
ଆଉ ଏଠି ଦେଖିପାରୁଥିବେ ଇଏ ତାର ମେଲ୍ଟା ବସିଛି ବାହାରେ, ଆଉ ଫିମେଲ୍ ଯାଇକି ଭିତରେ। ବହୁତ ବଡ଼ ସ୍ପେସ୍ ତାଙ୍କୁ ଦିଆହେଇଛି, ଆରାମସେ ଉଡ଼ା ଉଡ଼ି କରିବ।
କୋଉଟା କୋଉଟା କହିଲେ? ଆରି ଆରି ଏଇ ଭାଇ।
ହଁ, ଏପଟକୁ ଆ ଦେଖ, ଏପଟକୁ ଆସ ଦେଖ। ଆଉ ଏଠି ଦେଖିପାରୁଥିବେ ଏଠି ଚିକ୍ସ ବାହାରିଗଲାଣି, କାରଣ ସାଉଣ୍ଡ ଶୁଭୁଥିଲା ଆଜି ନଣ୍ଡାର ଚିକ୍ସ ବାହାରିଗଲାଣି। ତାର ଗ୍ରୀନ୍ କଲର୍ ଫିମେଲ୍ ଯେଉଁ ଅଛି ତ ବାହାରିଗଲାଣି ଚିକ୍ସ, ସାଉଣ୍ଡ ଆସୁଥିଲା, ସାଉଣ୍ଡ ବି ଆସୁଛି।
ସବା ତଳେ ଦେଖନ୍ତୁ, ଏଇଟା ଅଛି ଆମର କ୍ଲିୟର ୱିଙ୍ଗ ସହିତ କ୍ରିମିନୋ। ତାର କଲର୍ କେମିତିଆ କଲର୍ ହେବେ ମୁଁ କହିପାରିବିନି ନିଶ୍ଚୟ।
ଟାଇଟ୍ ଅଛି।
ଟାଇଟ୍ ଅଛି ତ? ଓକେ, ଠିକ୍ ଅଛି। ତ ଥାଉ, ତାକୁ ଡିଷ୍ଟର୍ବ। ଏଇଟା ଅଣ୍ଡା ଉଷୁମିଆରେ ପୁରା ବ୍ୟସ୍ତ ଅଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଲୋପାମୁଦ୍ରା ପ୍ରସ୍ତୁତ କରିଛନ୍ତି ଠେକୁଆମାନଙ୍କର ରହିବା ପାଇଁ ଜାଗା। ଟିକେ ବୁଲା ତ ତାକୁ ଦେଖିବା। ତ ଠେକୁଆମାନେ ଆଦେହରେ ଉଷୁମ ପାଇବେ ଆଉ ଖୁସିରେ ଖୁସିରେ ରହିବେ। ଦେଖିପାରୁଥିବେ ବହୁତ ଭଲ ଦେଖାଯାଉଛି କି ନାହିଁ କମେଣ୍ଟସରେ କୁହନ୍ତୁ। ତ ବର୍ତ୍ତମାନ ତାଙ୍କୁ ଦେବେ ଆଉ କାରଣ ଉଷୁମ ଲାଗେ ତାଙ୍କୁ, ଥଣ୍ଡା ଲାଗୁଛି ନା ବହୁତ ସାରା, ସେଥିପାଇଁ ସେମାନେ ଆସି ଏପଟରେ ବସୁଛନ୍ତି, ଦେଖିପାରୁଥିବେ। ତ ଲୋପାମୁଦ୍ରା କେମିତି ଦେଉଛନ୍ତି ଆମେ ଏଇପଟୁ ଦେଖିବା। ତ ଜରିରେ ଯେତିକି କ୍ଲିୟରଲି ଦେଖାଯିବ। ଆଉ କାଢ଼ିଦିଅ ଅଳ୍ପ ଜିନିଷ ମୋତେ ଲାଗୁଛି, ସେ ଯେଉଁ ଖୋଳ କାଢ଼ିଦିଅ, ଖୋଳରେ ସେଇଟା ଖାଲି ଦେଇଦେବ।
ଦାନା ଖାଇବା।
ଭାତ କାଢ଼ିଦିଅ, ଭାତ ଆଉ ଖାଇବେନି, ଢାଳି ଢୋଳି ହେଇଯିବ ନହେଲେ। ସେଇଟା ବୋଧେ ନଟ୍ ପସିଂ। ଦେଖିତେ ଲୋପାମୁଦ୍ରା ପୁରେଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ପଶୁନି। ଏଇ ଦୁଇ ଜଣ ଏଠି ପୁରା ଆତଙ୍କିତ ହେଇଗଲେଣି। ନାଇଁ, ଡରିଗଲଣି? ଡରି ଯାଉଛ? ହାଁ, ଡର ଲାଗୁଛି ତମକୁ? ପଶୁନି? ଦିଅ ଦେଖି ଦେଖ, ଆସି କୋଣରେ ପୁରା ଶୋଇଛନ୍ତି ଏଠି। ତାଙ୍କ ପାଇଁ ଅନ୍ୟ କିଛି ବ୍ୟବସ୍ଥା କରିବାକୁ। ଦେଖିପାରୁଥିବେ ଆମେ ବର୍ତ୍ତମାନ ଠେକୁଆଙ୍କ ପାଇଁ ଆମେ ଏଠି ଅଖା ପାରିକି ଗୋଟେ ତାପରେ ଛଣ ପକେଇଦେଲୁ, କାରଣ ଖୋଳ ଯେହେତୁ ନ ପଶିଲା ତାଙ୍କୁ ଉଷୁମ ଲାଗିବା ପାଇଁ ଆମେ ସେ କୋଣରେ ଏଇଆ ବ୍ୟବସ୍ଥା କଲୁ। ଆଉ ସିଏ ବହୁତ ଶୀଘ୍ର ଯିବେ ତା ପାଖକୁ ମୋତେ ଲାଗୁଛି ଶୋଇବା ପାଇଁ, କାରଣ ହେଇ ଦେଖନ୍ତୁ ସେ ଯିବା ଆରମ୍ଭ କଲାଣି, ଅଲରେଡ଼ି ଚଢ଼ିଲାଣି, କାରଣ ତାକୁ ଟିକେ ଉଷୁମ ଦରକାର। କିନ୍ତୁ ସେ ଛଣ ଖାଇବା ଆରମ୍ଭ କଲାଣି। ସେ ଛଣ ଖାଇବା ଆରମ୍ଭ କଲାଣି, ଦେଖିପାରୁଥିବେ। ଆଉ ଇଏ କିନ୍ତୁ ଏଠି ବୋଧେ ତାର ଶାଗ ଖାଇବାରେ ବ୍ୟସ୍ତ ପୁରା ଅଛି, ମାନେ ଶାଗଟା ତାକୁ ଭଲ ଲାଗୁଛି, ଶାଗ ଖାଉଛି। ଏପଟୁ ଥଣ୍ଡା ନ ଲାଗିବା ପାଇଁ ଜରି ବନ୍ଧା ହେଉଛି, ଦେଖିପାରୁଥିବେ। ସେ କିନ୍ତୁ ଶୋଇବା ପାଇଁ ଏଠି ଝାଡ଼ା ଫାଡ଼ା ବସିଲେ ସିଆଡ଼େ ବସିବେ, ଏଠି ଝାଡ଼ା କରିବେନି ୟା ଉପରେ। ଦେଖିପାରୁଥିବେ ବସିଛନ୍ତି। ଆଉ ଇଏ ଦୁଇ ଜଣ ଭାରି ଦୁଷ୍ଟ ହେଉଛନ୍ତି, ଦେଖିପାରୁଥିବେ। ଭାତ ଦିଆହେଇଥିଲା, ଖାଇକି ପୁରା ମାନେ ଦୁଷ୍ଟ, ମାନେ ଅଲଗା ପ୍ରକାର ଦୁଷ୍ଟ ହେଉଛନ୍ତି। ଆଙ୍ଗୁଠି ଖାଇଲାଣି ଲୋପାମୁଦ୍ରାଙ୍କର। ମାଙ୍କେ ସୁନା ଏଇଥିରେ ତାଙ୍କର କମ୍ଫର୍ଟେବଲି ରହୁଛନ୍ତି, କିନ୍ତୁ ପେପରଟାକୁ ପୁରା ଗନ୍ଦା କରିଦେଉଛନ୍ତି।
ଦି ଜଣ ଭାତ ଖାଇବେ।
ମାଠିଆଟା କାଟିଦେଲେ ସୁବିଧା ହେବ। ମାଠିଆ ରହିଲେ ସେ କିନ୍ତୁ ହାତ ତା ତଳେ ଲାଗିଲାଣି। କ'ଣ ହେଲା, ବନ୍ଦ କାହିଁ କରିଦେଲା? ଦେଖିପାରୁଥିବେ ସେ ତାଙ୍କର ଖେଳନ୍ତୁ। ବର୍ତ୍ତମାନ ଚାଲନ୍ତୁ, ଆମ କାମ ସରିଗଲା। ବ୍ୟାଟ୍ସମ୍ୟାନଙ୍କର ଯେତିକି ବ୍ଲଗ୍ସ ବନେଇବା କଥା ବନେଇଦେଲେ। ବେଶୀ ସମୟ ତାଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ନୁହେଁ, କାରଣ ସେ ପୁରା ଡିଷ୍ଟର୍ବ ହେଉଛନ୍ତି ନା, ଏତେ ସମୟ ତାଙ୍କର ଟାଇମ୍କୁ ଆମେ ଇଏ କରିବାଟା ଠିକ୍ ନୁହେଁ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଘରକୁ ଆଉ ଦେଖିବା ଆଉ ଯଦି କିଛି ବ୍ଲଗ୍ସ ବନିବ ବନିବ, ନଚେତ ଆପଣମାନେ ପୁଣି କାଲି ଭିଡ଼ିଓରେ ଆମକୁ ଦେଖିବେ। ଆଉ କିଛି କହିବାର ନାହିଁ ଆଜି ତ। ବର୍ତ୍ତମାନ ମୁଁ ଟ୍ୟୁସନ୍ ଯିବି, କାମ ସାରିକି ଟିକେ ରେଷ୍ଟ ନେଇକି ଟ୍ୟୁସନ୍ରୁ ଆସିଲା ପରେ ଏଡ଼ିଟିଂ କରି ରାତିରେ ଅପଲୋଡ଼ ହେବ। ଆଉ ଯଦି କିଛି ବନେଇବି ଲୋପାମୁଦ୍ରା ବନେଇବି, ନଚେତ ନାହିଁ।